ଜିନ୍ଦାବାଦ।
ଚୁନୁକୋଳି ଗାଁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନୁକୋଳି ଗାଁ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୋଉଠି ରହିଛୁ ସେଇ ଜାଗାର ଆମର ପଟ୍ଟା ଦାବି ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଉ ଜାଗାରେ ରହିଛୁ ସେଇ ଜାଗାର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଉ ଜାଗାରେ ରହିଛୁ ସେଇ ଜାଗାର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ଯୋଉ ଜାଗାରେ ରହିଛୁ ସେଇ ଜାଗାର ପଟ୍ଟା ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ, ପଟ୍ଟା ଆମକୁ ଦେଇ ଦିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ମାନି ନିଅ, ପଟ୍ଟା ଆମକୁ ଦେଇ ଦିଅ।
ପଟ୍ଟା ଦିଅ, ପଟ୍ଟା ଦିଅ।
ସରକାର ତୁମେ ମାନି ନିଅ, ପଟ୍ଟା ଆମକୁ ଦେଇ ଦିଅ।
ଦିଅ, ପଟ୍ଟା ଦିଅ।
ଚୁନକୁଳି ଏକତା ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନକୁଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନକୁଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାସ୍ତା ବୁଲେଇକି ସେପଟେ ନିଅ, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ରାସ୍ତା ସେପଟେ ବୁଲେଇକି ନିଅ, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
ରାସ୍ତା 2017 ମସିହାରେ ଯୋଉ ମ୍ୟାପ ଥିଲା, ସେଇ ଦାବି ଆମର ପୂରଣ କର।
ପୂରଣ କର, ପୂରଣ କର।
ଚୁନୁକୋଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନୁକୋଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନୁକୋଳି ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ,
ଜିନ୍ଦାବାଦ। ଭାଇମାନେ ଆମକୁ କହିଲେନି କି ଆସିକି ଯୋଉ କହିଲେ, ସେମାନଙ୍କୁ କଷ୍ଟ ହେଇଛି ବୋଲି ସେମାନେ କହିଲେ। ସେମିତି ଆମେ ବି ଖରାରେ ଯଦି ଏମିତି ବସିବୁ 2 ବର୍ଷ ଖଣ୍ଡେ, ବଳେ ବାହାରି ପଡ଼ିବ ସବୁ କଥା ଆଉ।
ତ ଆପଣ ଲଢ଼େଇ କରିବେ?
ନିଶ୍ଚୟ ଲଢ଼ିବୁ।
ଏ ଜାଗାର ପଟ୍ଟା ପାଇଲା ପର୍ଯ୍ୟନ୍ତ ଲଢ଼େଇ କରିବେ?
ପୁରା ଲଢ଼ିବୁ, ମରିବୁ ପଛେ ଛାଡ଼ିବୁ।
ମୋ ନାଁ ଶ୍ରୁତିମୟୀ ମୁର୍ମୁ, ମୁଁ ଜଗନ୍ନାଥ ପ୍ରସାଦ ଚୁନୁକୋଳି ଗାଁର ଗ୍ରାମବାସୀ।
ଆପଣ କେତେ ବର୍ଷ ହେଲାଣି ରହିଲେଣି? ଏବେ ଯେଉଁ ନକ୍ସା ଆସୁଛି କି ଆପଣଙ୍କ ଗାଁ ଦେଇ ଯେତେବେଳେ ରାସ୍ତା ଯାଉଛି, ଆପଣମାନଙ୍କର ଘର ଉଚ୍ଛେଦ ହେବ, କେମିତି ଦେଖୁଛନ୍ତି? ଆପଣ ଏଠି ଧାରଣାରେ ମଧ୍ୟ ବସୁଛନ୍ତି।
ଏଠି ତ ଆମେ 50 ବର୍ଷ ହେଲାଣି, ବାପାମାନେ ରହୁଥିଲେ। ବାପାମାନଙ୍କ ପରେ ଆମେ ଛୋଟ ହେଇ ବଡ଼ ହେଇ ଆମର ବାହାଘର ହେଇ ପୁଣି ଆମ ଛୁଆ ପିଲାମାନେ ଏଠି ଆମେ ସବୁ ଆଜି ବି 50 ବର୍ଷ ଉର୍ଦ୍ଧ୍ୱ ରହୁଛୁ।
ଏବେ ଆପଣଙ୍କର ଯେଉଁ ଉଚ୍ଛେଦ ହେବ କଥା ବୋଲି କୁହାଯାଉଛି, ଆପଣ ଏବେ ଧାରଣାରେ ବସୁଛନ୍ତି, କ'ଣ କହିବେ?
ଆମେ ଯେହେତୁ ଆଦିବାସୀ, ସରକାର ଆମ ଘର ଦ୍ୱାରକୁ ବର୍ତ୍ତମାନ ପୂର୍ବ ନକ୍ସା ଅନୁସାରେ ଯେଉଁ 2017 ମସିହାର ରାସ୍ତା ପୂର୍ବ ନକ୍ସା ଅନୁସାରେ ଯାଉଥିଲା, ସେଇ ନକ୍ସା ଅନୁସାରେ ନିଅନ୍ତୁ। ଆମେ ସରକାରକୁ ଜଣାଉଛୁ କି ଯଦି ଗାଁ ଭିତରେ ଦେଇ ରାସ୍ତା ନେବେ, ଆମେ ବହୁତ ଲୋକ ଆଜି ଘର ବେସରା ହେଇଯିବୁ, ଆମ ଛୁଆ ପିଲା ପାଠ ପଢ଼ି ପାରିବେନି, ଆମେ ଦୁଃଖରେ ରହିବୁ, ଆମେ ଖାଇବାକୁ ପାଇବୁନି, ଆମେ ଲୋନ୍ କରୁଛୁ ସୁଝି ପାରିବୁନି, ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଆମେ ସରକାରକୁ ଜଣାଉଛୁ, ପୂର୍ବ ନିର୍ଦ୍ଧାରିତ ଅନୁସାରେ ରାସ୍ତା ନେଇଯାଆନ୍ତୁ। ଆମେ
ସରକାର କହୁଛନ୍ତି ଆଦିବାସୀ ବିକାଶ କରୁଛନ୍ତି, ଆପଣମାନେ ମଧ୍ୟ ଆଦିବାସୀ, କିନ୍ତୁ ଆପଣଙ୍କର ଏଠି ଘର ଭଙ୍ଗାଯିବ।
କିଛି ବିକାଶ ନାହିଁ। ଯଦି ବିକାଶ ହେଇଥାନ୍ତା, ଆମେ ଆଜି କାହିଁକି ଧାରଣାରେ ବସିଥାନ୍ତୁ? କିଛି ସରକାର ବିକାଶ କରୁନାହାନ୍ତି। ବିକାଶ ନାଁରେ ଗୋଟେ ଆଳ, ଆଉ ଆମ ସମସ୍ତଙ୍କୁ ହଇରାଣ ହିଁ କରୁଛନ୍ତି ସରକାର। ଦୁନିଆ ଯୋଜନା ଆଣିଛନ୍ତି, କିନ୍ତୁ କିଛି ଯୋଜନା ଆମମାନଙ୍କ ପାଖରେ ପହଞ୍ଚି ପାରୁନି, ଯେଉଁଥିରେ କି ଆମେ ଉପକୃତ ହେଇ ଆଜି ନିଜକୁ ନିଜେ ବଞ୍ଚେଇ ପାରୁନୁ କି ବଞ୍ଚି ପାରୁନୁ। ତେଣୁ ସରକାର ଆମକୁ ଆମ କଥା ଶୁଣ, ଆମକୁ ବଞ୍ଚିବାକୁ ଦିଅ।
ଏଇଟା ଭୋଟ ବଦଳେଇବେ ନା?
ହଁ, ସରକାର ଆମ କଥା ନ ଶୁଣିଲେ ଆମେ ଭୋଟ ବଦଳେଇ ଦେବୁ।
ଏ ଯୋଉ ଏତେ ଏସଏଚଜି ଗ୍ରୁପ କରି ସରକାର ଟଙ୍କା ବାଣ୍ଟୁଛନ୍ତି, ଆପଣଙ୍କୁ ଦଉନାହାନ୍ତି?
ଆମେ କ'ଣ ଟଙ୍କା ପାଇଛୁ? ଆମର ତ ଘର ଭାଙ୍ଗିଛନ୍ତି, ଆମେ କ'ଣ ଟଙ୍କା ପାଉଛୁ? ଆମେ କିଛି ପାଉନୁ। ଆମ ଟଙ୍କା ଦରକାର, ଆମ ଘର ଦରକାର, ଆମ ଜାଗା ଦରକାର। ଆମେ
ଏବେ ସରକାର କହୁଛନ୍ତି ଯେ ସବୁ ମା ମାନଙ୍କୁ ଆମେ ସଶକ୍ତିକରଣ କରିଛୁ, ଆପଣମାନଙ୍କୁ ସେମିତି କିଛି ସଶକ୍ତିକରଣ ଯୋଜନାରେ ସାମିଲ କରିନାହାନ୍ତି?
ଆମେ କିଛି ଯୋଜନାରେ ସାମିଲ ହେଇନୁ।
କିନ୍ତୁ ଆପଣ ଭୋଟ ବେଳେ ଯାଆନ୍ତି ଭୋଟ ଦେବାକୁ?
ଭୋଟ ପ୍ରତ୍ୟେକ ଭୋଟରେ ଆମେ ଭୋଟ ଦଉ।
ଏଥର ବଦଳେଇବେ ନା?
ହଁ, ଏଥର ବଦଳି ଦେବୁ। ଆମ କଥା ନ ଶୁଣିଲେ ଆମେ ବଦଳି ଦେବୁ।
ଏଥର ସରକାର ବଦଳିବ?
ନିଶ୍ଚିତ ବଦଳିବ।
60-70 ବର୍ଷ ରହିଲେଣି, ଆମେ ଏ ଜାଗାକୁ କଦାପି ଛାଡ଼ିବୁ ନାହିଁ। ଏ ସରକାର ଯାହା ଆମକୁ ଯଦି ମରିବାକୁ ବି ପଡ଼େ, ଏ ରାସ୍ତା ଆମେ କେବେ ଛାଡ଼ିବୁ ନାହିଁ। କାରଣ ଆମର 60ରୁ 70 ବର୍ଷ ଲୋକ ରହିଲେଣି ଏଠି, ପାଖାପାଖି 5000 ଲୋକ ଅଛନ୍ତି। ସୋ ତାଙ୍କର ଯେଉଁ ପ୍ଲାନିଂ ଥିଲା ଆଗରୁ 2017 ମସିହାରେ ଯେଉଁ I hub golf ସାଇଡ଼୍ରେ ଯେଉଁ ରାସ୍ତାଟା ଯାଉଥିଲା, ସେ ରାସ୍ତାକୁ ନ ନେଇ ଏ ମନ ଇଚ୍ଛା ତାକୁ 3 ମାସ ଖଣ୍ଡେ ହେବ ତାକୁ ଚେଞ୍ଜ କରିକି ଗାଁ ଭିତରକୁ ରାସ୍ତାଟା ନେଉଛନ୍ତି।
ତ ଆପଣ କେମିତି ବିରୋଧ କରିବେ?
ବିରୋଧ ଆଜ୍ଞା, ଆମେ ସରକାରଙ୍କ ନିକଟରେ ଆମେ ପହଞ୍ଚଉଛୁ ଆମର ଯାହା ସବୁ ବାର୍ତ୍ତା, ଯେମିତି ଆମେ କଲେକ୍ଟରକୁ ଦେଇଛୁ, ଆଉ ତହସିଲଦାରକୁ ଚିଠି ଦେଇଛୁ, ଆଉ ଆମର ସମସ୍ତ ଯେଉଁମାନେ ଅଛନ୍ତି ଅଧିକାରରେ, ପଦ ଅଧିକାର ଅଛନ୍ତି, ସେମାନଙ୍କୁ ଆମେ ସବୁ ଦେଇଛୁ। ଯଦି ଏମାନେ ନ ଶୁଣିବେ, ଆମେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଧାନସଭା ଘେରାଉ।
ଏଇ ଯେଉଁ ଆଜି ଯେଉଁ ଚୁନକୁଳି ଜଗନ୍ନାଥ ପ୍ରସାଦ ଗାଁରେ ଯେଉଁ ଆନ୍ଦୋଳନ ଚାଲିଛି, ତାକୁ ସାଲିଆସାହି ଆଞ୍ଚଳିକ କମିଟି ତରଫରୁ ଏବଂ ମୋର ନିଜ ସଂଗଠନ।
ଆଦିବାସୀ ଅଧିକାର ମଞ୍ଚ ତରଫରୁ ତାଙ୍କୁ ସମର୍ଥନ କରିବା ପାଇଁ ଆସିଛୁ। ଆମର ଆଞ୍ଚଳିକ କମିଟିର ଆହୁରି ନେତୃବୃନ୍ଦ ଅଛନ୍ତି। କଥା ହେଉଛି, ଏ ଯେଉଁ 200 ଫୁଟିଆ ରାସ୍ତା ତିଆରି ହେଉଛି, ସେ ରାସ୍ତା ବେଶୀ ବେଶୀ ଭାଗ ଜଙ୍ଗଲ ଜମି ଉପରେ ଯାଉଛି। ସରକାର ସଠିକ୍ ଭାବରେ ଯେଉଁ ଜଙ୍ଗଲ ମନ୍ତ୍ରଣାଳୟରୁ ତାର ଯେଉଁ ପରମିସନ୍ ନେଉନାହାନ୍ତି ଏବଂ ବଡ଼ ବଡ଼ିଆଙ୍କ ଚାପରେ ରାସ୍ତାଟାର ନକ୍ସା ପରିବର୍ତ୍ତନ କରୁଛନ୍ତି ବାରମ୍ବାର। ସେଥିପାଇଁ ଏ ଯେଉଁ ରାସ୍ତା କରିକି ଯେଉଁ ଲୋକଙ୍କୁ ସୁବିଧା ଦେବା କଥା, ସେଥିରେ ଫେଲ୍ ମାରୁଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏ ରାସ୍ତା ଯେଉଁ ଓଆରସିରେ ସିଧା ଲାଗିଥାନ୍ତା, ଆମର ଯେଉଁ ଇଏ ଯେଉଁ ଇନଫୋସିଟି ତଳେ ଇନଫୋସିଟି ରାସ୍ତାରେ ଯେଉଁ ଯାଉଥିଲା, ତାକୁ କେହି ବିରୋଧ କରିନାହାନ୍ତି, ସ୍ୱାଗତ କରିଛନ୍ତି। ସରକାର କାହିଁକି ଲୋକଙ୍କୁ ଉଚ୍ଛେଦ କରିବାର ଇଏ ଯୋଜନା କାହିଁ ରଖୁଛନ୍ତି? ଏ ଯେଉଁ ସାଧାରଣ ଲୋକ, ଗରିବ ଲୋକ ସରକାରକୁ ଭଲ ପାଆନ୍ତି, ସରକାରଙ୍କୁ ପକ୍ଷ ଦିଅନ୍ତି ସବୁବେଳେ, କିନ୍ତୁ ତାଙ୍କୁ ଉଚ୍ଛେଦ କରିକି ଲାଭ କ'ଣ ପାଉଛନ୍ତି? ଏଇଟା ହେଉଛି ଆମର ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଏଇଠିକାର ଦାବି ହେଉଛି ରାସ୍ତା ସିଧା ଯାଉ ଏବଂ ଯେଉଁ ପରମିସନ୍ ସେମାନେ ସରକାରଙ୍କଠୁ, ସେ କେନ୍ଦ୍ର ସରକାରଙ୍କଠୁ ମାଗିଛନ୍ତି ଜଙ୍ଗଲ ମନ୍ତ୍ରଣାଳୟରୁ, ସେ ପୁରୁଣା ରାସ୍ତାରେ ହିଁ ମାଗିଛନ୍ତି। ଏବଂ ଜଗନ୍ନାଥ ପ୍ରସାଦ ମୌଜା ଯେଉଁ ପୂର୍ବରୁ ଟଚ୍ କରିଥିଲା, ସେଇଠି ମେନସନ୍ ଅଛି, କିନ୍ତୁ ଏବେ ନୂଆ ଭାବରେ ତାଙ୍କୁ ପରମିସନ୍ରେ କିଛି ମେନସନ୍ ନାହିଁ। ଏଇଟା କମ୍ପ୍ଲିଟ୍ ଭାବରେ, ସମ୍ପୂର୍ଣ୍ଣ ଭାବରେ ବଡ଼ ବଡ଼ିଆଙ୍କ ଚାପରେ ତାଙ୍କ ଜମିକୁ, ତାଙ୍କର ସମ୍ପଦକୁ ବଞ୍ଚେଇକି ଗରିବ ଲୋକଙ୍କୁ ମାରିବା ପାଇଁ ଯୋଜନା କରୁଛନ୍ତି। ଏଇଥିରୁ ସହର ସରକାର ଓହରିବା ଦରକାର ଏବଂ ଯେଉଁ ପୁରୁଣା ରାସ୍ତା ଅଛି, ସେ ରାସ୍ତାରେ ରାସ୍ତା ଯିବା ଦରକାର।
କାଲି ଯେଉଁ ଆଉ ଗୋଟେ କଥା ହେଇଛି ଯେ ଯେଉଁ ଆଦିବାସୀ ଉପରେ ଯେଉଁ ପୁରୁଣା ଯେଉଁ କେସ୍ ଯାହା ରହିଛି, ସେମାନେ ଉଠାଇବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, କ'ଣ ସେଇଟା କ'ଣ କହିବେ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଇଟା ଭୋଟକୁ ଆଧାର କରି ସବୁ କଥା କରୁଛନ୍ତି। ଏଇଟା ହେଉଛି ଦୀର୍ଘ 60-70 ବର୍ଷର ଯନ୍ତ୍ରଣା ଏବଂ ଯେଉଁ କେସ୍ ହେଇଛି, ସରକାର ହିଁ କହିଛନ୍ତି, ଯେଉଁ କରିଛନ୍ତି, ଯେଉଁଠି ବିସ୍ଥାପନ କରୁଛନ୍ତି, ଯେଉଁ ଜଙ୍ଗଲ ଜମିରେ ଯେଉଁମାନେ ଦଖଲ କରିକି ଥିଲେ, ସେ ଆଇନଗତ ଭାବରେ ସେ 2006ରେ ବୈଧ ହେଲା ପରେ ତାଙ୍କ ବିରୁଦ୍ଧରେ ଯେଉଁ ଫରେଷ୍ଟ କେସ୍, ତାର କିଛି ଭ୍ୟାଲୁ ନାହିଁ, ସେ କେସ୍ ରହିବା ଦରକାର। ଏବଂ ସରକାର ବହୁତ ଦିନ ପରେ ବୁଝିପାରିଛନ୍ତି ଯେ ଆଦିବାସୀମାନଙ୍କ ଉପରେ ସରକାରୀ ଭାବରେ ଇଏ ଯେଉଁ ଦମନ କରାଯାଉଛି, ସେଇ କେସ୍ ପ୍ରତ୍ୟାହାର କରିବା ଦରକାର।
ପ୍ରଭାବ ଅଛି ଯେ କହ କେଉଁ ଜାତି ପାଇଛି ମୁକତି, କରି ହାରି ହୁରି ଗୁହାରି, ସଂଘର୍ଷ କରିଛି ଯେ ପାଇছে ମୁକ୍ତି, ଜୀବନରେ ଶାନ୍ତି। ଯିଏ ସଂଘର୍ଷ କରିଛି, ଲଢ଼େଇ କରିଛି, ଲୋକ ସଂଗଠିତ କରି ଯିଏ ଲୋକଙ୍କ ସହିତ ରହିଛି, ଜୀବନରେ ସେ ହାରିଲେ ମଧ୍ୟ ତା ବିପଦ ନାହିଁ ଏବଂ ଶାନ୍ତି ପାଇବ। ତେଣୁ ଲଢ଼େଇ ହେଉଛି ଏକମାତ୍ର ରାସ୍ତା। ଲଢ଼େଇ ବ୍ୟତିରେକ ବଞ୍ଚିବାର ରାସ୍ତା ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ, ଲଢ଼େଇ ବିନା ଶାନ୍ତି ନାହିଁ। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ସାରା ରହିଲା ପରେ ଆମେ ସେଇ ଥଇଥାନ ହେବା ପାଇଁ ଆମେ ତା ଆନ୍ଦୋଳନ କଲୁ, ରାଜରାସ୍ତାକୁ ଓହ୍ଲେଇଲୁ। ସେତେବେଳେ ବି ରାଧିକା ଥାନ୍ତି ଭୁବନେଶ୍ୱର ଏସ୍ପି, ସେ ଆନ୍ଦୋଳନ ସମର୍ଥନ କଲେ। ଆମକୁ ବାରମ୍ବାର କହିଲେ, ଠିକ ଅଛି, ଆପଣଙ୍କ ଜାଗା ଛାଡ଼ନ୍ତୁ ନାହିଁ। ଏସ୍ପି ନିଜେ କହିଥିଲେ, ବି ରାଧିକା କେରଳୀ ଲୋକ ଅବଶ୍ୟ। କାରଣ ମୁଁ ଜାଣିଛି, ଗୋଟେ କମ୍ୟୁନିଷ୍ଟ ଷ୍ଟେଟ୍ରେ ଜଣେ ଲୋକ ଯଦି ରହିବ କ୍ଷମତାରେ, ସେ ଚିନ୍ତା କରିବ କମ୍ୟୁନିଷ୍ଟ ଆଇଡିଓଲୋଜି, କମ୍ୟୁନିଷ୍ଟ ଫିଲୋସଫି, କମ୍ୟୁନିଷ୍ଟର ଯୋଉ ଚିନ୍ତା ଚେତନା ଚୈତନ୍ୟ, ଏ କଥା ତା ମନ ଭିତରେ ଆସିବ। ସେଇ କଥା ବି ରାଧିକା ମନ ଭିତରେ ସୃଷ୍ଟି ହେଇଥିଲା। ସେ ଆମକୁ ଜୋର ଦେଇ କହିଥିଲା, ଆପଣଙ୍କ ଜାଗା ଛାଡ଼ନ୍ତୁ ନାହିଁ, ଏଇଠି ରୁହନ୍ତୁ।
ମୋର ସାଥୀ ପ୍ରଥମରୁ ବସ୍ତି ବାବଦରେ, ଆଇନ କାନୁନ ବାବଦରେ ଆମର ସାଲବାବୁ ଆପଣଙ୍କୁ କିଛି ଅବଗତ କରେଇଲେ। ତା ସହିତ ସାଲିଆ ସାହିର ଦୀର୍ଘ 45 ବର୍ଷର କଥା ଆମର ସଭାପତି ଯିଏ ଅଛନ୍ତି ଜୟଦେବ ବାବୁ, ସେ ବନ୍ଧୁ ମଧ୍ୟ ଆପଣମାନଙ୍କୁ ଜଣେଇଲେ। ମୋର ଆପଣମାନଙ୍କୁ କହିବା କଥା, ଆମର ସର୍ବମୂଳରେ ଗୋଟିଏ କଥା, ଆମର ହଉଛି ଏକତା। ଯଦି ଆମେ ଏକତା ହେଇକି ଏଠି ବସିଛେ, ଏ ଖରାରେ, କେତେ ଖରା ହଉଛି, ଆମେ ଆପଣଙ୍କ ଭଳି ବସ୍ତିର ଲିଡର ମାନେ ଯୋଉମାନେ ଆଗ ଧାଡ଼ିରେ ଥିଲୁ, ଏଇ ସାଲବାବୁ ଅଛନ୍ତି, ଏଇ ଜୟଦେବ ବାବୁ ଅଛନ୍ତି, ତା ସହିତ ମୁଁ ଅଛି, ମୋ ସହିତ ଆହୁରି ଆମର ଲେଙ୍କା ବାବୁ ଅଛନ୍ତି, ଆମର ଅନ୍ୟାନ୍ୟ ସାଥୀମାନେ ଅଛନ୍ତି, ଆମର ଏଠି ଯୋଉ ବନ୍ଧୁମାନେ ଆମ ସାଙ୍ଗରେ ଆସିଛନ୍ତି ସେ ମଧ୍ୟ ଆମ ସାଥିରେ ଅଛନ୍ତି।
ତା ସହିତ ଆମର ଯୋଉ ମା ଭଉଣୀମାନେ ଶହ ଶହ ସଂଖ୍ୟାର ସେମାନେ ମଧ୍ୟ ରହୁଛନ୍ତି। ଆମେ ସେଠି ପାଳି କରି ଜଗିକି ରହିଲା ଭଳିଆ ରହୁଛୁ।
ବହୁତ କଥା ସମସ୍ତେ କହିଯାଇଛନ୍ତି, ଜାଣିଛନ୍ତି। ଯୋଉ ବସ୍ତି ବାସିନ୍ଦା ହଉ, ଗ୍ରାମ ବାସିନ୍ଦା ହଉ, ଆଜି ଆପଣମାନେ ବହୁତ ଜାଗା ରହି ଆସିଛନ୍ତି ମୂଳ ବାସିନ୍ଦା ହିସାବରେ। ଯୋଉଠି ଆଜି ଆପଣଙ୍କ ସମସ୍ୟା ଦେଖାଦେଇଛି, ରାସ୍ତା ଯାଉଛି।
ବନ୍ଦ କରିନାହାନ୍ତି, ଏଠି ରହ ନାହିଁ, ଏଇଟା ଆମର ଜାଗା କି ତାଙ୍କର ଜାଗା, ଏଠି ରାସ୍ତା ଯିବ କି ବିଲ୍ଡିଂ ହବ, ସରକାରଙ୍କର ଯୋଜନା ହବ, କିନ୍ତୁ ଆମର ଉପଯୁକ୍ତ ପ୍ରାପ୍ୟ ଦରକାର। ଏବଂ ଆଜିର ଆପଣମାନଙ୍କର କଥା ହଉଛି, ଆପଣମାନଙ୍କର ଯୋଉ ଥଇଥାନ କି ଏଇଥିରେ କ୍ଷତିପୂରଣ ଦାବି ଅପେକ୍ଷା ଯୋଉଟା ଆପଣମାନଙ୍କୁ ଗୋଟେ ଚିଟିଂ କରାଯାଇଛି, ଜାଲିଆତି କରାଯାଇଛି। ରାସ୍ତା ଗୋଟେ ଲାଇନରେ ଥିଲା 2017, 2010, ତାର ଯୋଉ ମେପ୍ ରାସ୍ତା ଯୋଉ ପୁରୁଣା ଲାଇନରେ ଥିଲା ସେ ଲାଇନରେ ଯାଉ। ଏଇ କଥାଟାକୁ ସେଇଥିରେ ରହିଲେ ହବ ନାହିଁ, କଷ୍ଟ ହବ, ଖର୍ଚ୍ଚ ହବ ଏବଂ ଧୈର୍ଯ୍ୟତାର ସହିତ।
ଚୁନୁକୋଳି ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚୁନୁକୋଳି ଏକତା ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।